ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome and welcome back to my channel Rishu Puja Odia vlog। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର ଆଉ ଏବେ ଟାଇମ୍ ହେଇଗଲାଣି ସକାଳର 9ଟା, 9ଟା ପାର ହେଇଗଲାଣି, 9ଟା 10-15 ହେଇଗଲାଣି। ଆଉ ରିଶୁକୁ ସ୍କୁଲ ବିଦା କରିଦେଇକି ସବୁ କାମ ସାରିକି ମୁଁ ବର୍ତ୍ତମାନ ରେଡ଼ି ହେଇକି ବାହାରିଛି ଯିବା ପାଇଁ ରାଣୀପାଟଣା ମୋ ଶାଶୁଘରକୁ। ତ କାଲି ମୁଁ ଯେମିତି କାଲିକା ବ୍ଲଗ୍ରେ କହିଥିଲି ଯେ ଆଉ ଗୋଟେ ସୁନା ଜିନିଷ ଆଣିଛି, ଆଉ ସେଇଟା କ'ଣ ଆଣିଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଉଛି, ଆଉ କାହା ପାଇଁ ଆଣିଛି ସେଇଟା ବି ଆପଣମାନଙ୍କୁ ମୁଁ କହୁଛି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ସେଇ ସୁନା ଜିନିଷ ଯେଉଁଟା କାଲି ମୁଁ ଆଣିଥିଲି, ଆଉ ଗୋଟେ ଦେଖେଇ ନଥିଲି। ତ ଏଇଟା ହେଉଛି ଗୋଟେ ଯେଉଁ ପଲ୍ଲା ପିନ୍ଧୁଛନ୍ତି ଏବେ, ପଲ୍ଲା ଚୁଡ଼ି, ସେଇଟା ଆଣିଛି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ସାଙ୍ଗମାନେ କମେଣ୍ଟ କରିକି ନିହାତି ଜଣେଇବେ କେମିତି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏଇଟା କ୍ୟାମେରାରେ କେତେ ଜଷ୍ଟିଫାଏ କରିପାରୁଛି ମୁଁ ଜାଣିନି, କିନ୍ତୁ କଲର୍ଟା ପୁରା ମାନେ ବ୍ଲଡ଼ ରେଡ଼୍ ଅଛି ପଲ୍ଲାର, ଆଉ କାମଟା ବହୁତ ସୁନ୍ଦର ହେଇଛି। ତ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ସେଇ ପଲ୍ଲା ଯେଉଁଟାକି ଆଣିକି ଆସିଛି ମୁଁ, ଆଉ ଏଇଟା ଆଣିଛି ମୁଁ ଆମ ନୂଆ ବୋହୂ ପାଇଁ। ସାଙ୍ଗମାନେ, ଆମ ନୂଆ ବୋହୂର ନାଁ ବି ପୂଜା, ତ ମୋ ନାଁ ବି ପୂଜା, ତ ସେଥିପାଇଁ ମୁଁ ନୂଆ ବୋହୂ ବୋଲି ହିଁ କହୁଛି, ନାଁ କହୁନି, କାହିଁକିନା ପୂଜା କହିଲେ ଆପଣମାନେ କନଫ୍ୟୁଜ୍ ହେଇଯିବେ। ତ ତାର ସେଠି ମୁଁ ବର୍ତ୍ତମାନ ସେଠି ଥିଲେ ପୁରା କନଫ୍ୟୁଜ୍ ହେଇଯାଇଥାନ୍ତେ ସମସ୍ତେ। ପୂଜା ବୋଲି ଡାକିଥିଲେ କେହି, ଆମେ ଦୁଇ ଜଣ ଯାକ ହିଁ ଆନ୍ସର୍ କରିଥାନ୍ତୁ। ତ କେମିତି ଲାଗୁଛି ପଲ୍ଲାଟା କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ତ ମୁଁ କିଛି ଦେଇନଥିଲି ବାହାଘରରେ, କାହିଁକିନା ହଠାତ୍ ବାହାଘର ହେଲା ଆଉ ମୋ ପାଖରେ ସେତେବେଳେ କିଣିବା ପାଇଁ ମାନେ ପଇସା ପତ୍ର ଟିକେ ନଥିଲା। ତ ସେଥିପାଇଁ ହଠାତ୍ ଉପରେ କେଉଁଠୁ ଆସିବ, ଆପଣମାନେ ବି ସେଇ ଜିନିଷଟା ଜାଣିବା ଦରକାର। ତ ହଠାତ୍ ଉପରେ ହେଲା, ତ ମୁଁ ଦେଇନଥିଲି, ଆଉ ସମସ୍ତେ ଦେଇସାରିଛନ୍ତି ଯିଏ ଯାହା ଦେବାର କଥା, ମୋର ବାକି ଥିଲା। ତ ସେଥିପାଇଁ ମୁଁ କାଲି ଯାଇଥିଲି, ତ ତା ପାଇଁ ବି ନେଇ ଆସିଛି ଏଇ ପଲ୍ଲାଟା। ତ ଚାଲନ୍ତୁ ଯିବା ଆଉ ନୂଆ ବୋହୂକୁ ଦେଖା କରିକି ତାକୁ ପଲ୍ଲାଟା ଦେଇକି ଏଇନା ଆସିବା। ଦେବି ବୋଲି ଆସିଥିଲି ପୂଜା ପାଖକୁ, କିନ୍ତୁ ପୂଜା ତ ନାହିଁ, ତା ବାପ ଘରକୁ ପଳେଇଛି, ଆଉ ଆସିବ 7-8 ଦିନ ପରେ। ମୋ ରୁମ୍ରେ ସବୁ ଜିନିଷ ଗୁଡ଼ା ଭରି ହେଇକି ଅଛି, ବାସ୍ ପଳେଇ ଯିବି ଆଉ ସେ ଆସିଲେ ଆସିବି ଆଉ ଦେଇଦେଇକି ଯିବି। ଚାଲନ୍ତୁ ଘରକୁ ଯିବା, ରିଶୁ ଆସିବ ସ୍କୁଲରୁ, ରୋଷେଇ କରିବା।
ଆଉ ଖୋଜି ଆଉ କେହି ନାହିଁ।
ଆସିଥିନି ଦବା ନାଗି ଜିନିଷ ଦେଇପାରିନିନି, କିନ୍ତୁ ଉପୁରି ନେଇକି ଯାଉଛୁ ଆମ ବୋହୂର ଚତୁର୍ଥୀ ଭାର। କଖାରୁ, କଦଳୀ, କେତେ ବଡ଼ କଖାରୁ ତାହାର ଦେଇଛନ୍ତି, ଗଲେ ଯୋଉ କଖାରୁଟା। ବାସ୍, ଶ୍ୱଶୁର ଖାଇବ ଆଉ ବୋହୂ ଭାର କଖାରୁ ଆଉ କଦଳୀ। ଆଜି ପଖାଳ, କଦଳୀ ଭଜା ଖାଇଦେବ ଆଉ।
ତୁ ଗାଧେଇ ଆଜି ପୂଜା କରିଦବୁ। ଆଜି ଗଣ୍ଡୁ।
ବାସ୍। ତ ସାଙ୍ଗମାନେ, ଆଜି ତ ଗୁରୁବାର, ରୋଷେଇବାସ ସେମିତି କିଛି ବିଶେଷ ବହୁତ ତେଲ ମସଲାରେ ଖିଆ ହେବନି, କାହିଁକିନା କାଲି ଯେମିତିକି ମୁଁ ଯାଇଥିଲି ରେଷ୍ଟୁରାଣ୍ଟ, ଆପଣମାନେ ଦେଖିଲେ, ଖାଇକି ଆସିଛି ଭଲ ମନ୍ଦ ତେଲ ମସଲା ଗୁଡ଼ା, ତ ଇଚ୍ଛା ହେଲାନି ଆଉ କିଛି ମାନେ ତେଲ ମସଲା ଖାଇବା ପାଇଁ। ତ ସିମ୍ପଲ୍ ସା ଖାଇବା ଭେଜ୍ ବନେଇ ଦେଇଛି। ତ କଦଳୀ ଆଳୁ ବର୍ତ୍ତମାନ ଭାଜୁଛି। ରୋଷେଇ କଦଳୀ ଆଳୁ ଭାଜିଲା ପରେ ରୋଷେଇ ସରିଯିବ, ତାପରେ ରିଶୁକୁ ଗଧେଇବି, ତାକୁ ଖୁଏଇବି, ସେ ଶୋଇବ। ତ ବାସ୍ ଏଇଟା ହିଁ ମାନେ ଦିନ ସାରାର ସମସ୍ତଙ୍କ ଘରେ ତ ଏଇଟା ହୁଏ। ଆଉ କିଛି ଆଜି ସେମିତି ସ୍ପେଶାଲ ନାହିଁ, ନର୍ମାଲ ଡେଲି ବ୍ଲଗ୍। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ, କାହିଁକିନା ମୋର ନର୍ମାଲ ଡେ ଟୁ ଡେ ଲାଇଫ୍ରେ ଯାହା ବି ମୁଁ କରେ ସେଗୁଡ଼ାକ ଆପଣଙ୍କ ସହିତ ସେୟାର କରୁଛି। ତ ଆପଣଙ୍କ ଘରେ ଆଜି ଲଞ୍ଚରେ ସବୁ କ'ଣ କ'ଣ ହେଇଛି କମେଣ୍ଟ କରିକି ନିହାତି ଜଣାଇବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଆମେ ଆସିକି ରେମୁଣାରେ ପହଞ୍ଚିଗଲେ। ଆଉ ନିଅ କ୍ଷୀର ବୋତଲ ନିଅ, ଦେଇ ଯାଅ। ବାପାକୁ କୁହ ଯୋଉ ଜୁତା ଖୋଲିଦେବେ, ଜୁତା ଖୋଲିଦେବେ। ହାଏ ହାଏ କର, ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ହାଏ। ତମେ ହାଇ କରୁନ। ହ୍ୟାଲୋ, ହାଏ, ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ରନାଥ ସ୍ୱାଇଁ, ରିଟାୟାର୍ଡ ପୋଲିସ ସର୍ଭେଣ୍ଟ। ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବ ନା ଆଉ? ହଁ, କେଞ୍ଚୁଡ଼ି ରହିଯା ବୋଉ ପାଖରେ, ହେଲା? ମୁଁ ଡାକ୍ତର ପାଖରୁ ଆସେ। ବାଏ ବାଏ, ବାଏ ବାଏ। ହଁ, ଉଠେଇଛି। ବାଏ ବାଏ। ବୋଉ ପାଖରେ ରହିଯିବ। ହଁ, କ୍ଷୀରଟା ଆଣିକି ଆସିନି। ମୁଁ କହିନି କ୍ଷୀରଟା ବୋଉ ଗରମ କରିଦେବୁ, ସନ୍ଧ୍ୟାବେଳେ ପିଇଦେବୁ। ନା ନା, ସିଏ ପୁଣି ଉତୁରେଇ ଦେଇକି ପୁରା ଜାଳିଦେବ, ମୁଁ ଆଉ ପିଇ ପାରିବିନି। କହିଲା ଉତୁରେଇ ଦେଇକି ଜାଳିଦେବ, ମୁଁ ଆଉ ପିଇ ପାରିବିନି। ବାସ୍, ତାକୁ ଛାଡ଼ିଦେଲି। ମୁଁ ଏବେ ଯାଉଛି ବାଲେଶ୍ୱର। କେଉଁଠିକି ଯାଉଛି, କାହିଁକି ରିସୁକୁ ଏଇଠି ଛାଡ଼ିଲି, ସେଟା ମୁଁ ଆପଣଙ୍କୁ ପହଞ୍ଚିକି ସେଇଠି ଦେଖେଇବି। କାହିଁକିନା ବର୍ତ୍ତମାନ ଯଦି ମୁଁ କହୁଛି, ରିସୁ ଶୁଣିଦେବ, ଆଉ ଶୁଣିଲା ମାନେ ମୋତେ ଛାଡ଼ିବନି। ତାକୁ ମୁଁ ମିଛରେ କହିଛି ଯେ ମୁଁ ଡକ୍ଟର ପାଖକୁ ଯିବି ବୋଲି।
ओ भैया, धोखा।
ତ ଚାଲନ୍ତୁ ଯିବା, ସେଇଠି ପହଞ୍ଚିକି ଆପଣମାନେ ଦେଖାଉଛି କେଉଁଠିକି ଯାଉଛି।
और अभी तो रुको, क्लाइमैक्स अभी बाकी है।
କୁହ, ଆମେ ଆସିକି ପହଞ୍ଚିଲେ ମୁଭି ଏକ୍ସ। ହଁ।
ପହଞ୍ଚିଗଲି ମୁଭି ଏକ୍ସ।
ହଁ, ଛୁଆକୁ ମିଛ କହିକି ଆସିଛେ ଯେ ଡକ୍ଟର ପାଖକୁ ଯାଉଛି।
क्या बात है!
ଏବେ ଦେଖିବ କଳ୍କି, କଳ୍କି।
କଳ୍କି।
ଏ କଳ୍କି।
ଲିଫ୍ଟ ବାଟେ ନ ଯାଇକି ଆମେ ଫିଟନେସ୍ ଫ୍ରିକ୍ ସ୍ୱାମୀ ସ୍ତ୍ରୀ ପାହାଚ ବାଟେ ଯାଉଛେ।
अच्छा, हमको सिखा रिया है।
ପାହାଚ ବାଟେ ଯାଉଛେ। ଥାର୍ଡ ଫ୍ଲୋରକୁ ଯିବା ଏବେ ଆମେ, ନାଇଁ, ସେକେଣ୍ଡ ଫ୍ଲୋର।
ଲିଫ୍ଟ ଟିକେ ଡର ଲାଗେ।
लेकिन एक सेकंड।
ଲିଫ୍ଟ ଟିକେ ଡର ଲାଗେ।
देखा आपने लापरवाही का नतीजा है।
ଚାଲ, ଆମେ ଆସିଛେ ଦେଖିବା ପାଇଁ କଳ୍କି, କଳ୍କି, କଳ୍କି। ମୁଭି ଦେଖିକି ଆସିଗଲେ। ଚାବି ଫାବି ପକେଇକି ଏଇନା କେଡ଼ିକି ଯିବା? ରେମୁଣା ଯିବା। ମଣ୍ଟୁକୁ ମୁଁ ବସେଇକି ନେଇକି ଯିମି। ଚାଲ, ପୁଅ ପାଖକୁ ଯିବା, ପୁଅ ପାଖକୁ। ସେଇଠି ଯାଇକି ମୁଭିର ରିଭ୍ୟୁ ଦେଉଛି କେମିତି ହେଇଛି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ରେମୁଣାରେ ପହଞ୍ଚିଗଲୁ। ଆଉ ଆସିକି ପହଞ୍ଚିଛି କି ନାହିଁ, ରିସୁ ମୋ ଉପରେ ଡିଆ ମାରିଦେଲା ଆଉ ତଳେ ପଡ଼ିକି ତା ମୁଣ୍ଡ ଫୁଲି ଯାଇଛି, ହାତ ଫୁଲି ଯାଇଛି। ସେ କାନ୍ଦୁଥିଲା, ତ ତାକୁ ବସିକି ମା ପୁରୀ ଦେଇଦେଇଛି, ସେ ବସିକି ପୁରୀ ଖାଉଛି। ବାକି ଆମେ ଯେଉଁ ଯାଇଥିଲୁ ମୁଭି, କଳ୍କି ମୁଭି, ଯେମିତିକି ଆପଣମାନେ ଦେଖିଲେ, ତ ମୁଭିଟା ଓଭରଅଲ୍ ବହୁତ ହି ଭଲ ଥିଲା। ଫାର୍ଷ୍ଟ ହାଫ୍ଟା ବହୁତ ହି ବେଶୀ ବୋରିଂ ଥିଲା, ଏତେ କିଛି ଖାସ୍ ଲାଗିଲାନି।
जोर जोर से बोल के लोगों को स्कीमें बता दे।
କିନ୍ତୁ ଯେତେବେଳେ ଦୀପିକା ପାଦୁକୋନ ନିଆଁରେ ଚାଲି ଚାଲିକି ଆସିବ, ପ୍ରେଗନେଣ୍ଟ ଥିବ, ତ ସେଇ ସମୟରେ ଅଶ୍ୱତ୍ଥାମା
अरे, कहना क्या चाहते हो?
ଯିଏ ବି ସିଏ, ମୋ ପାଟିରେ ପଶୁନି ତାଙ୍କ ନାଁ, ସିଏ ଯିଏ ଆସିବେ, ଅମିତାଭ ବଚ୍ଚନ, ଆମର ବିଗ୍ ବି ଅମିତାଭ ବଚ୍ଚନ, ଯେତେବେଳେ ତାଙ୍କର ଏଣ୍ଟ୍ରି ହବ ଫାଇନାଲି, ସେଇଠୁ ପାଖରୁ ମୁଭିଟା ପୁରା ମାନେ ୱାଓ ବାଲା ଥିଲା। ବହୁତ ହି ଭଲ ଲାଗିଲା, ବହୁତ ହି ଥ୍ରିଲିଂ ଆଉ ସବୁ କିଛି ବହୁତ ହି ଭଲ ଥିଲା। ଟେକ୍ନୋଲୋଜି ୟୁଜ୍ କରିଛନ୍ତି, ମାନେ ରୋବୋଟ ଫୋବୋଟ ହେନ ତେନ ପୁରା ଭରି ଦେଇଛନ୍ତି, ତ ସବୁ ଭଲ ଲାଗିଲା ସେସବୁ। କିନ୍ତୁ ମୋତେ ପୁରା ଫିଲ୍ମରେ ପ୍ରଭାସର ମୁହଁଟା ପୁରା କାର୍ଟୁନ ଭଳିଆ ଦେଖାଗଲା, ଲାଗିଲା ଯେମିତି ପ୍ଲାଷ୍ଟିକ କଣ୍ଢେଇର ମୁହଁ ଭଳିଆ। ମୋତେ ସେଇଟା ବିଲକୁଲ ବି ଭଲ ଲାଗିଲାନି। ପ୍ରଭାସ ଜାଗାରେ ମେ ବି ଆଉ କେହି ଥିଲେ ଟିକେ ଭଲ ଲାଗିଥାନ୍ତା ମୋତେ ଲାଗିଲା। କିନ୍ତୁ କ'ଣ ପାଇଁ ସେ ତା ଫେସ୍ଟା ଏମିତି ଲାଗୁଥିଲା ପୁରା କଣ୍ଢେଇ, ପ୍ଲାଷ୍ଟିକ କଣ୍ଢେଇ ଭଳିଆ, ମୁଁ ଜାଣିପାରିଲିନି। ମୋତେ ଏକା ଲାଗିଲା କି ଆଉ କାହାକୁ ଲାଗିଛି, ମୁଁ ସେଟା କହିପାରିବିନି। ବସ୍ ମୋ ପର୍ସନାଲ ଭ୍ୟୁ ମୁଁ ଦେଉଛି। ଆପଣମାନେ ଯାଇକି ଦେଖନ୍ତୁ ମୁଭିଟା।
नहीं।
ଯଦି ଦେଖିଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଥିଲା। ଆଉ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଦେଖନ୍ତୁ। ବହୁତ ହି ଭଲ, ଓଭରଅଲ୍ ଏଣ୍ଟରଟେନିଂ ଥିଲା। ଆଉ ସେକେଣ୍ଡ ପାର୍ଟଟା ଆଉ ଟିକେ ଭଲ ହେବ ବୋଲି ମାନେ ଭାବୁଛି, କାହିଁକିନା ଲାଷ୍ଟ ଆଡ଼କୁ ଟିକେ ମୁଭିଟା ସସ୍ପେନ୍ସ ରଖିଦେଲା। ତ ସେକେଣ୍ଡ ପାର୍ଟରେ ଭଲ ହେବ ବୋଲି ମୋତେ ଆଶା। ଆଉ ମୁଁ ସେକେଣ୍ଡ ପାର୍ଟରେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ନିହାତି ଭାବରେ ଯିବି,
तो क्या नाचो मैं?
କାହିଁକିନା ଲାଷ୍ଟ ଆଡ଼କୁ ମୁଭିର ବହୁତ ଭଲ ଥିଲା। ତ ବାସ୍, ଆଜିର ବ୍ଲଗ୍ଟା ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
नहीं नहीं नहीं, सोचिए मत, सब्सक्राइब कीजिए।
ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।